ମା ଦୁର୍ଗା ପୂଜା ପାଇସାରିବା ପରେ ଏବେ ମା ଗଜଲକ୍ଷ୍ମୀଙ୍କ ପୂଜା ଚାଲିଛି। ଗତ ମଙ୍ଗଳବାର ଆଶ୍ୱିନ ଶୁକ୍ଳ ପକ୍ଷ ଦିନଠାରୁ ବରଗଡ଼ ଘୁଲିପାଲିଠାରେ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ଶନିବାର ପଞ୍ଚମ ଦିନରେ ମା ଗଜଲକ୍ଷ୍ମୀଙ୍କଠାରେ ଭୋଗ ଲାଗି ହେବା ପରେ ହଜାର ହଜାର ଭକ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟା ଯାଇଥିଲା। ସେହିପରି ମଙ୍ଗଳବାର ଦିନ କଳସ ଯାତ୍ରାରେ ଶହ ଶହ ମହିଳା ଓ ପୁରୁଷଙ୍କ ଭିଡ଼ରେ 108 କଳସୀ ଖଲିଆପାଲି ବନ୍ଧରେ ଜଳ ଦେବତାଙ୍କୁ ପୂଜାର୍ଚ୍ଚନା କରି ଜଳ ଆଣି ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଥିଲା। ମାଙ୍କ ପୂଜାରେ ପାଞ୍ଚ ଗୋଟି ପତି ପତ୍ନୀ କର୍ତ୍ତା ଭାବରେ ପୂଜାର୍ଚ୍ଚନା କରିଛନ୍ତି। ତେବେ ରବିବାର ଦିନ ପୂର୍ଣ୍ଣାହୁତି ଓ ମାଙ୍କ ବିସର୍ଜନ ରହିଛି। ଘୁଲିପାଲି ଗ୍ରାମ ପଡ଼ାବାସୀ ଗତ ବର୍ଷଠାରୁ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ କରିଆସୁଥିବା ବେଳେ ଚଳିତ ବର୍ଷ ଦ୍ୱିତୀୟ ବର୍ଷରେ ମା ପୂଜା ପାଉଛନ୍ତି।
ମୋର୍ ନାଁ ହଉଛେ ମିତା ସିଂ। ଆମେ ଘୁଲିପାଲିରେ, ଏଇଟା ମୋର୍ ବାପା ଘର ଏ। ଆଉ ଏଇଟା 2 ନମ୍ବର ବର୍ଷ ଗଜଲକ୍ଷ୍ମୀ ପୂଜା ହେଉଛି ଆମର। ଏଇଟା 2 ନମ୍ବର ବର୍ଷ ଆମେ ବସିଛୁ। ଫାର୍ଷ୍ଟ ବର୍ଷ ବି ଆମେ ବସିଥିଲୁ, ଏଇ ବର୍ଷ ବି ଆମେ ବସିଛୁ। ଆଉ ଏଇ ଲକ୍ଷ୍ମୀ ପୂଜାରେ ବସିକିରି ଆମକୁ ବହୁତ ଖୁସି ଲାଗୁଛି। ଆଉ ମାଆଙ୍କର ଆଶୀର୍ବାଦ ଆମର ଉପରେ ଅଛେ। ଆଉ ଆମେ ଭାବୁଛୁ କି ଲକ୍ଷ୍ମୀ ମାଆଙ୍କର ଆଶୀର୍ବାଦ ଥାଉ ଯେ ଆଗକେ ବି ଏନ୍ତା ପ୍ରତିବର୍ଷ ସବୁ ବର୍ଷ ପୂଜା ହଉ।
ମୋର୍ ନାଁ ହଉଛେ ରମେଶ ଚନ୍ଦ୍ର ମେହେର। ମୁଇଁ ଘୁଲିପାଲିର ବାସିନ୍ଦା ଏ। ଆଉ ଆଜି ଆମର ମାଆଙ୍କର ପୂଜା ଚାଲିଛେ ଗଜଲକ୍ଷ୍ମୀଙ୍କର। ଆଉ ଏଇ ପୂଜାରେ ଘୁଲିପାଲିର ମାନେ ଆବାଳ ବୃଦ୍ଧ ବନିତା ସମସ୍ତେଙ୍କର ଯୋଗଦାନ ରହିଛେ। ସମସ୍ତେ ମିଳିମିଶିକିରି ଏକତା ଭାବରେ ସେମାନେ ସହଯୋଗ କରୁଛନ୍ ଏବଂ ଆମର ପୂଜାଟା ବହୁତ ସୁରୁଖୁରୁରେ ଚାଲୁଛେ। ପଣ୍ଡିତମାନଙ୍କର ବି ବହୁତ ବଢ଼ିଆ ତାଙ୍କର ପୂଜା ପାଠ ରୀତିନୀତି ଅନୁସାରେ ସେମାନେ କରୁଛନ୍। ଆର୍ ଏଥିରେ ଆମର ମୁସଲିମ ଭାଇମାନେ ବି ଆମକୁ ସହଯୋଗ କରୁଛନ୍।
ମୁଇଁ ଘୁଲିପାଲି, ବରଗଡ଼ ଘୁଲିପାଲି ବାସିନ୍ଦା। ମୋର୍ ନାଁ ହଉଛେ ପୂଜା ଷାଣ୍ଢ। ଆଉ ଏଥର ଆମର ଘୁଲିପାଲିରେ 2 ନମ୍ବର ବର୍ଷ ସେଇଟା ଲକ୍ଷ୍ମୀ ପୂଜା ହୁଏ, ଯେନ୍ଟାକି ମାନେ କର୍ତ୍ତାର ବସିନା ଆମକୁ ବହୁତ ଖୁସି ଲାଗୁଛେ। ଆଶା କରୁ ଯେନ୍ତା ଆଗକେ ଏଇ ଲକ୍ଷ୍ମୀ ପୂଜା ଆହୁରି ବହୁତ ବଢ଼ିଆ ହଉ।
ମୋର୍ ନାଁ ପ୍ରକାଶ ସାହୁ, ଏ ମୋର୍ ସ୍ତ୍ରୀ ସସ୍ମିତା ସାହୁ। ଆମେ ଏବଂ ଆମର ଭାଇ ଭଉଣୀମାନେ ସମସ୍ତେ ଅଛନ୍। ଆମେ ପାଞ୍ଚ ଜଣ କର୍ତ୍ତା ଭାବରେ ଏଇ ପୂଜାରେ ବସିଛୁ। ମାଆଙ୍କର ପୂଜା ଚାଲିଛେ, ଗଜଲକ୍ଷ୍ମୀ ମାଆଙ୍କର ପୂଜା, ମା ଧନଲକ୍ଷ୍ମୀଙ୍କର ପୂଜା ଚାଲିଛେ। ଆଜି ପଞ୍ଚମ ଦିନରେ ଆମର ପୂଜା ଆଜି ପହଞ୍ଚିଛେ। ଏ ଚତୁର୍ଥ ଦିନରେ ଆମର ପୂଜା ଆଜି ପହଞ୍ଚିଛେ। ଆଜି ଆମେ ମାଆଙ୍କର ଗଜଲକ୍ଷ୍ମୀଙ୍କର ଲକ୍ଷ୍ମୀ ଶତନାମ ହୋମ ଆମେ କରୁଛୁ ବର୍ତ୍ତମାନ। ପ୍ରଥମ ଦିନରେ ଆମେ କଳସ ଯାତ୍ରା କଲୁ। କଳସ ଯାତ୍ରାରେ ଘୁଲିପାଲି ଆମର ଏଇ ପଡ଼ାର ଏଇ ଗ୍ରାମବାସୀ ମାନେ ଯେଉଁ ଥିଲେ, ମା ଭଉଣୀମାନେ ସମସ୍ତେ ଶହ ଶହ ସଂଖ୍ୟାରେ ଆମର ସାଙ୍ଗରେ ସହଯୋଗ କରିକିରି ସମସ୍ତେ ଗୋଟେ ଗୋଟେ କଳସ ନେଇକିରି ଯାଇକିରି। ଏଇଟା 2 ବର୍ଷ ହେଲା। ପ୍ରଥମ ବର୍ଷ ପିଲାମାନେ ଆମର କରିଥିଲେ, ଭାଇମାନେ ଆମର କରିଥିଲେ। ଏଇ ବର୍ଷ 2 ନମ୍ବର ବର୍ଷ। 2 ନମ୍ବର ବର୍ଷରେ ସେମାନେ ଆମ ସମସ୍ତଙ୍କୁ ମାନେ କର୍ତ୍ତା ଭାବରେ ସିଲେକ୍ସନ୍ କଲେ। କର୍ତ୍ତା ଭାବରେ ଆମେ ସମସ୍ତେ ବସିକିରି ପୂଜାଟା ବଢ଼େଇଛୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।